ହାଇ ଫ୍ରେଣ୍ଡ, ସମସ୍ତଙ୍କୁ
କଲୁ ଚିକି।
ଚିକି କଣ? ସେଟା ପାଗଳଟା।
ଲିଟିଲ ଫିଙ୍ଗର ଗୋଟେ ବନ୍ଦ।
Good morning.
Good morning.
Kunu ମୋର ପୁରା ରେଡ଼ି ହେଇଗଲାଣି ଯିବା ପାଇଁ। ମୁଁ ବି ଠିଆ ହେଇଛି, ଗାଡ଼ି ଆସିବା ଟାଇମ୍ ହେଇଗଲାଣି, ଗାଡ଼ି ଆସିନି ବୋଲି ଠିଆ ହେଇଛି। ଚାଲନ୍ତୁ ଯିବା। ଟାଇମ୍ ଏବେ 6:30 ହେଲାଣି। ଆଉ ଆଶା କରୁଛି ଆପଣ ସମସ୍ତେ ବଢ଼ିଆ ଥିବେ। ମୁଁ ବି ବଢ଼ିଆ ଅଛି। ଦାଦା ସେପଟେ ଅନଉଛନ୍ତି। ବିନ୍ଦାସ ରୁହନ୍ତୁ, ଖୁସି ରୁହନ୍ତୁ, ହେଲ୍ଦି ରୁହନ୍ତୁ। ଚାଲ ଯିବା, ମୁଁ ଆଗ ପୁଅକୁ ଛାଡ଼ିଦିଏ। ମୁଁ ଗାଧା ପାଧା କାମ ସରିଗଲାଣି, ଖାଲି ଠାକୁର ପୂଜା ହେଇନି, କିନ୍ତୁ ଗୁଡୁର ଗାଡ଼ି ଆସିନି, ଟାଇମ୍ ହେଇଗଲାଣି, ଗାଡ଼ି ଆସିବ, ତାପରେ ଆପଣଙ୍କ ସହିତ କଥା ହେବି। ଗୁନୁ ଗୋଟେ ଗୀତ ବୋଲିବ। କ'ଣ? ବନ୍ଦର ବନ୍ଦର।
में तो बंदर तू हुआ हु हुआ हु, बंदरपुर में आ जा तू हुआ हु हुआ हु।
ବଡ଼ ପାଟିରେ ବୋଲୁନୁ, କିଛି ବି ଶୁଭାଯାଉନାହିଁ। ଆଉ ଥରେ, ଆଉ ଥରେ। ମୋତେ ହିନ୍ଦୀ ଗୀତ ଶିଖଉଛି, କିନ୍ତୁ ଏଇଟା ବୋଲ, ମୁଁ ବୋଲି ପାରୁନି, ସେ ବୋଲିବ ଏଇଖା। ଆଉ ଟିକେ, ଆଉ ଟିକେ।
बंदर में तो बंदर तू हुआ हु हुआ हु, बंदरपुर में आ जा तू हुआ हु हुआ हु।
ହେଲା, କ'ଣ ବୁଝିଲେ ଆପଣମାନେ କହିବେ ତ। ଏଇଟା ପାଗଲ, ଏଇଟା ଆଦମିଆ ପାଗଲ। ଚାଲ ଯିବାକୁ ଗୋଟେ ଛାଡ଼ିଦିଏ, ତାପରେ ଆପଣଙ୍କ ସହିତ କଥା ହେଉଛି।
ଚିକେନ ପକୋଡ଼ା।
ଚିକେନ ପକୋଡ଼ା ଖାଇଥିଲୁ?
ପକୋଡ଼ା।
ଚିକେନ ପକୋଡ଼ା ଖାଇଥିଲୁ?
ଚାଉମିନ।
ଚିକେନ ପକୋଡ଼ା କାଲି ଖାଇଥିଲୁ? ହଁ, କାଲି କ'ଣ ଖାଇଥିଲୁ? ଏଇ ଧନ ଗୁନୁ କାଲି ମୋର ଚିକେନ ଚାଉମିନ ଖାଇଥିଲା ନା କ'ଣ ଖାଇଥିଲୁ ଗୁନୁ?
Chicken chowmein.
ଚିକେନ ପଡ଼ିଥିଲା, ଅଣ୍ଡା ପଡ଼ିଥିଲା, ଆଉ
ଚାମ ଦେଲୁ ନାହିଁ।
ମୋତେ ତ ଦେଲୁ ତୁ, ଆଉ ଦେଲୁନୁ।
କ'ଣ?
ଚାଉମିନ ଦେଇଛୁ।
ତୁ ତ କେତେ ସାଢ଼େ ଦେଲୁ, ମୁଁ ଖାଇଦେ।
ସାଢ଼େ ଦେଲୁ, ଦେଲୁ। ଦେଖନ୍ତୁ।
ହଉ, କାଲି ବାବା।
ଯୋଉମାନେ ଦେଖନ୍ତୁ, ତମ ପୁଅମାନେ ଏମିତି ଦୁଷ୍ଟ।
ହଉ, କାଲି ଆଣିବି।
ବାବା ତ ଆଣିବେନି। ଏ ଲୁଲ।
ମାତ୍ର 10 ଟଙ୍କା।
ହଁ, 10 ଟଙ୍କା ହେଇଥିବ।
ଚାଉମିନ ଟେଷ୍ଟି। ମୁଁ ଶୋଇଯାଉଛି।
ମୁନୁ ମୋର ଆଜି ପୁରା ଡରିକିରି ଯାଇଛି ସ୍କୁଲ, କାହିଁକିନା ତାର ଆଜି ଅଛି ବୁଟ ସିଝା ଆଉ ମୁଗ ଗଜା, ଏସବୁ ଫଳ। ଆଉ ଫଳ ଆମର ଯେଉଁଟା ଅଛି ସେଇଟା ତା ଭିତରେ ସବୁ କଳାଳିଆ ଦେଖାଯାଉଛି। ଇଏ ତ ତାକୁ ଖାଇବନି କେବେ। ତାପରେ ଦେଇଥିଲି ବୁଟ, ମାନେ ବୁଟଟା ଭଜା ଦେଇଛି, ଗୋଟେ କେକ୍ ଦେଇଛି। କେକ୍ଟା ନେଉନଥିଲା ଡରିକିରି, କାହିଁକିନା ଗୁରୁମା ମାରିବେ ତାକୁ, କାହିଁକିନା ତାର ରୁଟିନ୍ ଅନୁସାରେ ନିୟମ ହେଇଯାଇଛି ଏବେ ଯେ ଯେଉଁ ରୁଟିନ୍ ସେଇଟା ଆଣିବ। ଦେଖାଯାଉ ଆଜି କ'ଣ କହୁଛନ୍ତି, କାଲିଠୁ ଚେଞ୍ଜ କରିଦେବା ଆଉ ହେଲା।
କାଲିଠୁ ଖାଲି ଗୋଟେ ଜିନିଷ ଦବୁ।
ହଉ, ଗୋଟେ ଜିନିଷ ଦେବି।
ବାହାର ଜିନିଷ ଦବୁନି।
ହଉ, ବାହାର ଜିନିଷ ଦେବିନି। ଆଉ ମାଡ଼ ଖାଇବ ବୋଲି ଡରିକିରି ନେଉନଥିଲା। ମୁଁ କହିଲି ନେଇଯା, ବୁଟ ସେ ଖାଇବାକୁ ଭଲ ପାଏନି, ହେଲେ ବି କ'ଣ କରାଯିବ।
ମୁଁ ଭଲ ପାଏ।
ଭଲ ପାଉ? ମିଛ। ଫାଇନାଲି ଆସିଗଲି ରୋଷେଇ କରିବା ପାଇଁ। ଆଉ ରୋଷେଇ ମୋର ଭାତ, ମାଛ ତରକାରୀ ସରିଗଲାଣି। ଆଉ ମୁଁ ଏଠି କହୁଛି ଯେ ତୁମେ ଚିକେନ୍ ଆଜି କରିଦିଅ, ସେଇଠି ଚିକେନ୍ କରୁଛନ୍ତି ବୋଲି ମୁଁ କଟା ବଟା ସବୁ କରିଦେଇଥିଲି। ଆଉ ଚିକେନ୍କି ବି ପୁରା ମାନେ ପୁରା ମ୍ୟାରିନେଟ୍ କରିକି ତାକୁ ରଖିଦେଇଛି। ଚିକେନରେ ହଳଦୀ, ଲୁଣ, ଲଙ୍କାଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ସବୁ ମସଲା ପକାଇ ଦେଇଛି। ଆଉ ଅଦା ରସୁଣର ପେଷ୍ଟ, ଗୋଟେ ଟମାଟୋ ବାଟିକି ଦେଇଦେଇଛି, ଲେମ୍ବୁ ଟିକେ ଦେଇଛି ଆଉ ଟିକେ ସୋରିଷ ତେଲ ଦେଇଛି। ତାକୁ ଗୋଳେଇକି ମାନେ ଅଧଘଣ୍ଟେ ହେବ ମୁଁ ରଖିଦେଇଛି, ଅଧଘଣ୍ଟେ 45 ମିନିଟ୍ ହେବ ରଖିଦେଇଛି। ଭାତ ସରିଲା ପରେ ହିଁ ଗୋଳାଗୋଳି କରିଦେଲି। ମାଛ ତରକାରୀ ତା ଭିତରେ ସରିଛି, ସେଇଟା ସେତିକି ଟାଇମ୍ ଯାଇ ରଖିଛି। ଆଉ ଦେଖନ୍ତୁ, ଏଠି ଯେତେବେଳେ ହେଇଗଲା ଆମର ପିଆଜ, ପିଆଜ ପରେ ମୁଁ ଆକୁ ଦେଉଛି ଚିକେନ୍ ପକାଇଲି, ଚିକେନ୍କୁ ଭଲ ଭାବେ କଷିଦେଲି, ଯେମିତି ଚିକେନ୍ର ତେଲଟା ବାହାରିଗଲା। ମୁଁ ଲାଷ୍ଟରେ ଆଉ ଅଳ୍ପ ସମୟ, ମାନେ ଆଳୁ ସିଝି ଯାଇଛି, ଚିକେନ୍ ବି ସିଝି ଯାଇଛି, ଲାଷ୍ଟରେ ମୁଁ ବେସର ଦେଲି। ଏଇଠି ଦେଖିବେ, ସୋରିଷ ବେସର ଦେଉଛି, କାହିଁକିନା ମୁଁ ବେସରରେ ସୋରିଷ ଆଉ ଲଙ୍କା, ସୋରିଷ, ଜିରା, ସୋରିଷ, ରସୁଣ, ପିଆଜ ଅଳ୍ପ ବଟା ହେଇଥିଲା। ମାଛ ତରକାରୀ ପାଇଁ ମୁଁ ବାଟିଥିଲି, ସେଥିରୁ ରଖିଥିଲି। ଏଠି ଲାଷ୍ଟରେ ମୁଁ ବେସର ହିଁ ଦେଲି, ମାନେ ସୋରିଷ ବେସରଟା ଦେଲି। ତାପରେ ଏଠି ମାନେ ଆଉ କଷିବେନି, ଆଉ ଗୋଟେ ମିନିଟ୍ ଭଳିଆ କଷିବେ, କାହିଁକିନା ସୋରିଷ ବେସର ଦେଲା ପରେ ତରକାରୀଟା ମାନେ ପିତୁଳିଆ ଲାଗିବ ବେଶୀ କଷିଲେ। ଆଉ ସେଥିପାଇଁ ମୁଁ କଷିଲିନି, ଆଉ ଦେଇକିରି ପାଣି ଦେଇଦେଲି। ସବୁ ତ ସିଝି ଯାଇଥିଲା, ଖାଲି ପାଣି ଦିଆହେଲା, ଫୁଟେଇଲି ସେତିକି। ଦେଖନ୍ତୁ, ଏଠି ମୋର ତରକାରୀ ରେଡ଼ି। ଆଉ ତରକାରୀ ବହୁତ ଟେଷ୍ଟି ହେଇଥିଲା। ଏ ବି କହୁଛନ୍ତି ଖାଇକିରି ବହୁତ ଟେଷ୍ଟି ହେଇଥିଲା, ଭଲ ଲାଗୁଥିଲା, ଆଉ ସୋରିଷ ବେସର ଭଳିଆ ବି ଲାଗୁଥିଲା। ଆଉ ବେସରଟା ଅଳ୍ପ ଦେବେ, ମୁଁ ଫାଷ୍ଟ ଟାଇମ୍ କଲି। ଆପଣମାନେ କଲାବେଳେ ଦେଖିକି କରିବେ, କାହିଁକିନା ଅଳ୍ପ ଦେବେ ବେସରଟା। ମୁଁ ବି ଆଜି ଅଳ୍ପ ଦେଇଥିଲି, ଭଲ ବି ଲାଗୁଥିଲା, ଟେଷ୍ଟି ଥିଲା ଆଉ ଜଣା ପଡ଼ୁନଥିଲା ବେସର ପଡ଼ିଛି ବୋଲି। ଚାଲନ୍ତୁ, ଆଗ ଖାଇବା ପିଇବାକୁ ଦେଇଦିଏ, ତାପରେ ଆପଣଙ୍କ ସହିତ କଥା ହେଉଛି।
ମୁଁ ଭିଡ଼ିଓଟା ଅପଲୋଡ଼ କରିବି। ଟାଇମ୍ ଆସିଗଲା ଗୋଟେ ସାଢ଼େ ଗୋଟେ, କ'ଣ 1:45 ହେଲା, 1:45 ହେଲାଣି। ମୁଁ ଆସିଥିଲି ଭିଡ଼ିଓ ଅପଲୋଡ଼ କରିବି ବୋଲି, ଖାଇନି ଏପର୍ଯ୍ୟନ୍ତ। ମୋତେ ଭୋକ ଜୋର ହେଲା। ୟାଙ୍କ ପାଇଁ ଚିକେନ୍ ଭାତ କରିଦେଲି, ଇଏ ୟାଙ୍କର ଖାଇକିରି ପଳେଇଲେ, ଖେଳିବାକୁ ଯିବେ ଏଇଖା। ଅନାଅ ଏଇଟା ଟିକେ ଅନେଇଲ, ଅନେଇଲ। ଗୁନୁ, ଟିକେ ହାଇ କଲୁ।
ଗୁନୁ, ହାଇ।
ତିନି ଜଣଙ୍କର ଗୋଟେ ଫଟୋ ଉଠିଆ, ତିନି ଜଣଙ୍କର। ତୋ ପଛୁ ଉଠିଆ। ହଁ, ଏମିତି କର, ଏମିତି କର। ଚିକେନ୍ କରି ଖାଇବାକୁ ଦେଇଦେଲି। ସୋରିଷ ମସଲା ଦେଇକି ଚିକେନ୍ କରିଥିଲି ଆଜି। ସତ କଥା, ମୁଁ ଖାଇନି, ମୋତେ କିନ୍ତୁ ଚିକେନ୍ ଯୋଗୁଁ ଲୋଭ କିନ୍ତୁ হয় ସବୁବେଳେ, ଖାଇତ ହେବନି, ଛାଡ଼। ତାପରେ ଖାଇବାକୁ ଦେଇଦେଲି, ଯେମିତି ଖାଇଦେଲେ ସେ ତାଙ୍କର ଗଲେ ଖେଳିବାକୁ। ମୁଁ ଯାଉଛି ରୁଟି ଦୁଇଟା ମୋର କରିବି, ଖାଇବି। ରୁଟି କରିବି, ମାଛ ତରକାରୀ କରିବି। ଅଟା ଦୁଇଟା ତିନିଟା ଗୁଳା ରଖିଦେଇଛି ସକାଳର, ଚକଡ଼ା କିଛି ଅଛି, କରିବି। ମାଛ ତରକାରୀ ଅଛି, ଖାଇଦେବା। ଆଉ ଏଇ ଗୁନୁ, ଆସେ ତଳକୁ ନେଇକି ଆ, ସାପ। ଚାଲ ଆମେ ଆଗ ରୁଟିଟା କରିବି, ତ ଭୋକ ହେଲାଣି ଜବର। ଗୋଟେ ରୁଟି ସକାଳେ ଖାଇଥିଲି, ଆଉ ଖାଇନି, ଭୋକ ଜବର ହେଲାଣି। ଖାଇଦେବା, ତାପରେ ଆପଣଙ୍କ ସହିତ କଥା ହେବି। ସେ ବାସ୍ନାଟା ଅଲଗା ପ୍ରକାର ହୁଅନ୍ତା।
ହଁ, ନାଇଁ, ସେ ତ ପୁରା ଭଲ ଲାଗୁଥିଲା। ବଡ଼ ବଡ଼ ସେ ରହୁଛି ଯୋଉ ଇଏ ବୁଲି ସେ ମତେ ଖାଇବେନି ସେ ବାସ୍ନା ହଉନି କି?
ଏପର୍ଯ୍ୟନ୍ତ ବାସ୍ନା ହଉନି।
ସେ କ'ଣ ସେଇଟା କାଢ଼ି ନେଇଥିଲା ତା ଯୋଉ ରଖିଲା।
ଫ୍ରିଜ୍ ପଚାରନ।
ନା, ସେ ଯୋଉ ଭାବୁଛି ଯୋଉ ଇଏ ହେଇଗଲାଣି ବହୁତ ଦିନ ହେଲାଣି।
କ'ଣ?
ସେ ଯୋଉ ନବାଟା ହେଇ ହଉଛି।
ଲମ୍ବା ଲମ୍ବା ନାଇଁ ବା।
ଆଉ କ'ଣ କି ଏତେ ବାସନ ଅଛି? ଖଟା ହେଇନଥିବ, ଖଟା ଖଟା ହେଇକି ପସନ୍ଦ।
ଖଟା ହେଇନଥିବ, ଘୋରା ହେଇଛି ନା। ଖାଇବ କଣ?
ଆଉ କୁକୁର ଖାଇନେବ। ହାଇ।
ଲମ୍ବା ଲମ୍ବା ସେ କ'ଣ ଖାଲି ଥଣ୍ଡା ରହିବା ପାଇଁ ନା?
ଖାଇବ ଗରମ ଖାଇ
ଏଇ ବାସ୍ନା ବି ସେ ବାସ୍ନା ବି ହଉଛି ପଡ଼ିଛି।
ହୁଁ, ରହିଗଲା। ସେଠୁ ବାସ୍ନା ଉଠେ, ମାଛର ବାସ୍ନା ଉଠେ। ବେଶୀ ନଖା, ଶାଗ ନାହିଁ।
ଚାଲନ୍ତୁ, କାମ ସରିଗଲା ଏବେ। ଆଉ କାମ ଖାଇବା ସରିଗଲା, କାମ ସରିନି, ଖାଇବା ସରିଗଲା।
ହେଲେ ମୋର ଯେମିତି ପ୍ରତିଦିନର କାମ ଥାଏ, ମୋର ତ ସେମିତି ରହିବ। ଦେଖନ୍ତୁ, ଏଠି ମୋର ପାଉଁଶ କାଢ଼ି ଚୁଲି ବି ଲିପାଲିପି କରିଦେବେ। କାଲି ଯେହେତୁ ଶନିବାର ଅଛି, ଆଜି ଚିକେନ୍ ଫିକେନ୍ ହେଇଛି, ତେଲ ସବୁ ଛିଟକା ହେଇଛି, ସେଥିପାଇଁ ସବୁ ଲିପାଲିପି କରିଦେବି। କାହିଁକିନା ଏଇଟା ମୋର ସବୁବେଳେ, ଆଜି ନୁହେଁ, ଆଜି ଦେଖୁଛନ୍ତି ବୋଲି ନୁହେଁ, ଏଇଟା ମୋର ସବୁଦିନ ରୋଷେଇ। ମୋର ଖାଇବା ସରିବ, ରୋଷେଇ ସରିବ, ଖାଇବା ସରିବ, ବାସନ ମଜା ସରିବ, ଆଉ ମାନେ ଚୁଲି ପାଉଁଶ କାଢ଼ିବି ଆଉ ଚୁଲି ଲିପିବି। ରେଗୁଲାର କାମ ହେଇଗଲାଣି ମୋର। ଆଉ ଏଠି ମୋର କାମ ସରିଗଲେ ଖାଲି 4ଟା ବେଳ ପାଇଁ ଓଳା ଓଳି ଥାଏ, ଆଉ କିଛି ବି ନଥାଏ। କେବଳ ଖାଲି ଓଳେଇବା ଥାଏ, ନହେଲେ ଆଉ କିଛି ବି କାମ ନଥାଏ। ଚାଲନ୍ତୁ ଲିପାଲିପି କରିଦେବା, ତାପରେ ଆପଣମାନଙ୍କ ସହିତ କଥା ହେବି। ଆଉ ଚାଲନ୍ତୁ, ଆପଣମାନେ ଏମିତି କାମ କରନ୍ତି? ମୋର ପୁରା ଏମିତି ଟାଇମ୍ ବାଇ ଟାଇମ୍। ଆଉ ମୋତେ ଭଲ ଲାଗେ, କାମ ସରିଗଲା ପରେ ମୋତେ ଭଲ ଲାଗେ। କାମ ରହିଲେ ମୋତେ ଜମା ବି ଭଲ ଲାଗେନି, ଜମା ବି ନୁହଁ। ଆଉ ମୋର ଏମିତି ପ୍ରତିଦିନର କାମ। ମୋତେ ବି ଯିଏ ଯେତେ ଖରା ବର୍ଷା ଯେତେ ଯାହା ହେଲେ ବି ଏ କାମ ସବୁ କରିବା କଥା ହିଁ କରିବି। ଆଉ ଏମିତି ହିଁ କରିଦେଲେ ମୋର ଟାଇମ୍ ବାହାରି ପଡ଼େ ମୋତେ ଭିଡ଼ିଓ ଏଡ଼ିଟିଂ କରିବାକୁ, ଭିଡ଼ିଓ କରିବା ପାଇଁ, ଭିଡ଼ିଓ ଏଡ଼ିଟିଂ କରିବାକୁ ଟିକେ ଟାଇମ୍ ବାହାରି ପଡ଼େ। ତାପରେ ମୁଁ ଟିକେ ଶୋଇବି। ଏବେ ଟାଇମ୍ ପ୍ରାୟ 2:30 ହେଲାଣି। ମୁଁ କାମ ସାରିଦେବି, ଓଳା ଓଳି ବି ସାରିଦେବି। 3ଟା ବେଳକୁ ଶୋଇଲେ ମୁଁ 4:30 5ଟା ଯାଇ ଶୋଇପାରିବି। ଆଉ ଯଦି ମୁଁ କାମ ନ ସାରିକି ଶୋଉଛି, ମୋତେ ପୁଣି ଉଠିବାକୁ ପଡ଼ିବ 3ଟା ବେଳକୁ। ସେଥିପାଇଁ ମୁଁ ବେଳାବେଳି କାମ ସାରିଦିଏ, ଶୋଇପଡ଼େ। ତାପରେ ଆପଣଙ୍କ ସହିତ କଥା ହେବି, ଟିକେ ଲିପାଲିପି ସରିଯାଉ।
ଫାଇନାଲି କାମ ଏବେ ଶେଷ। ବିରି ଚାଉଳ ଧୋଇକି ରଖିଦେଇଛି, ତାକୁ ବାଟିବି। ଆଉ ଟିକେ ଗଲେ ବାଟିବି। ବିରି ଚାଉଳ ଦେଖନ୍ତୁ, ଛଡ଼େଇକି ରଖିଦେଇଛି ଧୋଇକିରି। ଖାଇସାରିଲା ପରେ ଏଠୁ ପାଣି ରଖିଛି, ତାକୁ ଗ୍ରାଇଣ୍ଡିଙ୍ଗ କରିବି, ତାକୁ ଘୋରା ଘୋରି କରିଦେଇକି ଟିକେ ଶୋଇବି। ଉଠିକି ଆସିଲେ 2:30 3ଟା ବେଳକୁ, 3 3:30 ବେଳକୁ ବାଟିବି। ଚାଲନ୍ତୁ, ପାଣି ଫାଣି ରଖିଦେଇକି ଯିବି, ଟିକେ ରେଷ୍ଟ ନେବି। ଦେହଟା ଭଲ ଲାଗୁନି, କାମ ଏତେ କଲାବେଳକୁ ବିରକ୍ତ ଲାଗିଯାଉଛି। ତ ଚୁଲି ତ ଲିପା ଦେଖିଲେ, ଚୁଲି ଲିପି ଦେଇଛି। ସବୁ କାମ ଏବେ ସରିଯାଇଥାଏ। ଦେଖନ୍ତୁ, ଭାତ ହାଣ୍ଡି ସବୁ ମାଜି ଦେଇଥାଏ ଖରାବେଳେ। ଚାଲନ୍ତୁ ଯିବା, ଶୋଇ ପଡ଼ିବା ଟିକେ, ଶୋଇ ପଡ଼ିବା ଟିକେ, ସେ ଭଲ ଲାଗିବ। ଚାଲନ୍ତୁ, ଆଉ ମୋତେ ଆଜି କମେଣ୍ଟ ଦ୍ୱାରା କହିବେ, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ନିହାତି ଭିଡ଼ିଓଟା ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆଉ ଯେଉଁମାନେ ନୂଆ ଅଛନ୍ତି, ସେମାନଙ୍କୁ କହିବି ନିହାତି ଭାବେ ଗୋଟେ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ ପାଖରେ ଗୋଟେ ବେଲ୍ ଆଇକନ୍ ଅଛି, ତାକୁ କ୍ଲିକ୍ କରିବେ। ମୋର ଅଲ୍ ନୋଟିଫିକେସନ୍ ଆପଣମାନଙ୍କୁ ବହୁତ ଜଲ୍ଦି ପହଞ୍ଚିବ। ନିହାତି ଭାବେ ଦେଖିବେ। ମୋତେ ଆପଣଙ୍କ ସପୋର୍ଟ ଦରକାର, ଭଲ ପାଇବା ଦରକାର ନିହାତି ଭାବେ। ଆଉ ସେଇଟା ନହେଲେ, ତା ବିନା ତ କିଛି ବି ନୁହେଁ। ଆଉ ଦେଖାଯାଉ, ଦେହ କ'ଣ ହେଇଯାଉଛି। ନିହାତି ସବସ୍କ୍ରାଇବ୍ କରିବେ। ଆଉ ସବସ୍କ୍ରାଇବ୍ ପଇସା ପଡ଼ିବନି ଆପଣମାନଙ୍କୁ, ନିହାତି ଗୋଟେ ସବସ୍କ୍ରାଇବ୍ କରିବେ, ଜମା ବି ପଇସା ପଡ଼ିବନି। ଆଉ ଚାଲନ୍ତୁ, ଆଉ ଯେଉଁମାନେ ଦେଖୁଛନ୍ତି, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଗୋଟେ ଦେଖୁ ଦେଖୁ ଗୋଟେ ଲାଇକ୍ କରନ୍ତୁ, ନିହାତି ଗୋଟେ ଲାଇକ୍ କରିବେ, ଯେମିତି ହେଲେ ଲାଇକ୍ କରିବେ। ଚାଲନ୍ତୁ ଯିବା। ମୁଁ ଏବେ ମୋତେ ଏବେ ଦେଖିଲେ ବିରି ଚାଉଳ ବାଟିଲି। ଆଉ ମୋତେ ମୋର ଆଜି ସୋରିଷ ମସଲା ଚିକେନଟା କେମିତି ଲାଗିଲା, ଆପଣମାନେ କହିବେ, କମେଣ୍ଟ ଦ୍ୱାରା ମୋତେ ଜଣାଇବେ। ମାନେ ପ୍ରପର୍ ଦେଖେଇନି, ମୁଁ କହିଲି ଟେଷ୍ଟ ହେବ କି ନ ହେବ, କାହିଁକିନା ଫାର୍ଷ୍ଟ ଟାଇମ୍ କରୁଛି, ଟେଷ୍ଟ ହେବ କି ନ ହେବ ମୁଁ ତ ଜାଣିନଥିଲି। ଆଉ ଭଲ ବି ଲାଗୁଥିଲା, ଇଏ ବି କହିଲେ ଭଲ ଲାଗୁଛି। ଆଉ ସୋରିଷ ଭଳିଆ ଜଣା ପଡ଼ୁନି ବେଶୀ କିଛି। ଆଉ ଭଲ କି ଲାଗିବ ନ ଲାଗିବ, ଆଉ ଥରେ ଯେଉଁ କରିବେ ପୁରା ପ୍ରପର୍ ଯେମିତି କରେ ମୁଁ ସେମିତି ଆପଣମାନଙ୍କୁ ଦେଖେଇବି ସେଇଟା। ଚାଲନ୍ତୁ ଯିବା, ଭିଡ଼ିଓଟା ବି ଟିକେ ଶୋଇପଡ଼େ, ତାପରେ ଉଠିଲେ ଯଦି ଆପଣମାନଙ୍କ ସହିତ କଥା ହେବି।